ସମବାୟ ସମିତି ଉପନିବନ୍ଧକଙ୍କ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତବାସୀଙ୍କ ଧାରଣା। ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତରେ ସେବା ସମବାୟ ସମିତି ମାଧ୍ୟମରେ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ ଓ ଧାନ ମଣ୍ଡି ଖୋଲିବା ଦାବିରେ ଶତାଧିକ ଲୋକଙ୍କ ସହିତ ଜନପ୍ରତିନିଧି ଉପନିବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଅଭିଯୋଗ ଅନୁଯାୟୀ, ସରକାର ପାରାଢିପି ପଞ୍ଚାୟତରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଧାନ ପଞ୍ଜୀକରଣ ଓ ଧାନ ମଣ୍ଡି ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ପୂର୍ବପରି 4ରୁ 5 କିଲୋମିଟର ଦୂରରେ ଥିବା ସଁପଡ଼ା କିମ୍ବା ମହିପୁରକୁ ଆସି ଧାନ ବିକ୍ରି ପାଇଁ ପଞ୍ଜୀକରଣ କିମ୍ବା ଧାନ ବିକ୍ରି କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣୁ ପଞ୍ଚାୟତର ଜନସାଧାରଣଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧି ଉପନିବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଥିଲେ। ଉପନିବନ୍ଧକ ପହଞ୍ଚି ଖୁବ୍ ଶୀଘ୍ର ପାରାଢିପି ପଞ୍ଚାୟତରେ କାର୍ଯ୍ୟ ଆରମ୍ଭ ହେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ଉଠିଥିଲା।
ମୁଁ ପାରାଢିପି ନୂତନ ସୋସାଇଟିର ଅର୍ଗାନାଇଜର ଓ ଏଠି ପାରାଢିପି ଗ୍ରାମ ପଞ୍ଚାୟତର ସରପଞ୍ଚ।
କଣ ହେଇଛି ଆଜି ତମେ?
ଡିଆର୍ଏସ୍ ଅଫିସ ଆମର ନୂତନ ସୋସାଇଟି ଯୋଉ ଗଠନ ହେଇଛି ପାରାଢିପି, ତାର ଚାର୍ଜ ହ୍ୟାଣ୍ଡ ଓଭର ନେବା ନିମନ୍ତେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଡିଆର୍ଏସ୍ ମହୋଦୟ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ସେଥିଯୋଗୁଁ ଆଜି ଆମେ ଧାରଣାରେ ବସିଛୁ। ଆଉ ଆଗାମୀ ଦିନରେ ଯଦି କୌଣସି ପ୍ରକାର ଆଜି ସେ ଡିଆର୍ଏସ୍ ମହୋଦୟ ଏବେ ଆସି ଆମ ଉପସ୍ଥାରେ ଉପସ୍ଥିତ ରହି କହିଲେ ଯେ ଆଜି ଚାର୍ଜ ଏଠାରେ ହ୍ୟାଣ୍ଡ ଓଭର ନେବେ, ଯଦି ବିଗତ ଦିନରେ ଆଜି ଯଦି ଚାର୍ଜ ହ୍ୟାଣ୍ଡ ଓଭର ନ ନିଅନ୍ତି, ତାହେଲେ ଆମରଣ ଅନଶନ ରହିବ। କିନ୍ତୁ ଏଭଳିଆ ନୟାଗଡ଼ ଜିଲ୍ଲାରେ ଏଭଳିଆ ଡିଆରଏସ୍ ମହୋଦୟ ରହିବା ଅଯୋଗ୍ୟ। କାରଣ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ, କୌଣସି ପ୍ରକାର ଅଫିସିଆଲି ଗାଇଡ କରିବା ପାଇଁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ସେ ମାନେ ଏଠିକି ଅଫିସକି ଆସିଲେ ବି ଜାରି ଧମକ ପକେଇଲା ନାଖେ ଲୋକଙ୍କୁ ବ୍ୟବହାର ଦେଖାଉଛନ୍ତି।
ତାଙ୍କ ପାରାଦୀପ ସୋସାଇଟି ଗୋଟେ ନ୍ୟୁ ପ୍ୟାକ୍ସ ରେଜିଷ୍ଟ୍ରେସନ ହେଇଛି। ଆଉ ଆମେ ଗୋଟେ ସୋସାଇଟି ସେକ୍ରେଟାରୀକୁ ଚାର୍ଜ ଦେଇଥିଲୁ, ସେ ନେଇନଥିଲେ। ବର୍ତ୍ତମାନ ଆମେ ଆଉ ଗୋଟେ ସୋସାଇଟିକୁ ଚେଞ୍ଜ କରିଛୁ ଆଉ ଚାର୍ଜ ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ।
ସାର୍, ଜଣେ ଚାଷୀ ସାର୍ ଧାନ ଦେଇଛି, କିନ୍ତୁ ତାର ଧାନ ଏପର୍ଯ୍ୟନ୍ତ ଟୋକନ ହେଲାନି। ଗୋଟେ ଚାଷୀ ହଇରାଣ ହଉଛି ବୋଲି ଯାହା ସାର୍ ଅଭିଯୋଗ ହଉଛି, ସେ ସମ୍ପର୍କରେ ସାର୍ କଣ କହିବେ?
ନାଇଁ, ଟୋକନ ତ ଏବେ ଆମର ରେଜିଷ୍ଟ୍ରେସନ ଚାଲିଛି ନା। ରେଜିଷ୍ଟ୍ରେସନ ହଉଛି ଏବେ 2025-26 କେଏମଏସ୍ ପାଇଁ ରେଜିଷ୍ଟ୍ରେସନ ହଉଛି। ରେଜିଷ୍ଟ୍ରେସନ ପ୍ରୋକ୍ୟୁରମେଣ୍ଟ ଟାଇମରେ ଆମେ ତାକୁ ପ୍ରୋକ୍ୟୁର କରିବୁ।
ସାର୍, ଗଲା ବର୍ଷର?
ଗଲା ବର୍ଷରେ ଆମେ ଇନକ୍ୱାରି କରିଛୁ। ଯୋଉଠି ପ୍ରୋବ୍ଲେମ ହେଇଛି ଜଣଙ୍କର ମହିପୁରରେ, ତାଙ୍କର ରିପୋର୍ଟ ମୁଁ ଅଲରେଡି ଇ ଜନଶୁଣାଣି ଆସିଥିଲା, ମୁଁ ଦେଇଦେଇଛି। ଆଉ କିଛିଟା ପ୍ଲଟ ଛାଡି ଦେଇଛି ସେକ୍ରେଟାରୀ, ସେ କମ୍ପେନସେସନ ତାଙ୍କୁ ଦେବେ। ଆଉ କ୍ୟାଡର କମିଟି ଅଛି, ମୁଁ ତାଙ୍କୁ ରେଫର କରିଛି। କ୍ୟାଡର କମିଟି ତାଙ୍କର ଡିସିସନ ନେବେ ଇନକ୍ୱାରି ରିପୋର୍ଟକୁ ଦେଖିକି।
କଣ ସମାଧାନ ହେଇପାରିବ ବର୍ତ୍ତମାନ ସାର୍? ଆଜିର ସମାଧାନ କଣ ରହିଲା?
ଆଜିର ସମାଧାନ ଆମେ ଚାର୍ଜ ହ୍ୟାଣ୍ଡ ଓଭର କରାଇବୁ ଆଉ ଗୋଟେ ସେ ନ୍ୟୁ ପ୍ୟାକ୍ସକୁ ଫଙ୍କସନାଲ କରେଇବୁ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।